ନମସ୍କାର, ଜୟ ଜଗନ୍ନାଥ। ଚିତ୍ରାକୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଲିପନ ଆର୍ଟରେ ମହାପ୍ରଭୁଙ୍କର ସୁନାବେଶ ବନେଇବା। ପୂର୍ବ ଭିଡ଼ିଓରେ ଲିପନ କ୍ଲେର ମିକ୍ସିଂ ଆଉ ରୋଲିଂ ଦୁଇଟାକ ଦେଖିଥିଲେ। ଆଜି ଆମେ ଲିପନରେ ଫୁଲ୍ ଡିଜାଇନ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ଫେଭିକଲ୍ ନେଉଛି। ମହାପ୍ରଭୁଙ୍କର ଦୁଇଟା ଦୁଆର ବନ୍ଧର ଡିଜାଇନ୍ ମୁଁ ବନେଇଥିଲି, ସେଇ ଆଉଟଲାଇନ୍ ଉପରେ ମୁଁ ଫେଭିକଲ୍ ଆଡ଼୍ କରୁଛି। ଫେଭିକଲ୍ ଦେଇସାରିଲା ପରେ କ୍ଲେରେ ଯେଉଁ ବନେଇକି ଆମେ ଡୋରି ସବୁ ରଖିଥିଲେ, ସେ ଡୋରି ଗୁଡ଼ାକୁ ଧୀରେ ଧୀରେ ଆଡ଼୍ କରିବା। ଦେଖନ୍ତୁ କେତେ ସିଧା ଆଉ ଦେଖାଯାଉଛି ବର୍ଡ଼ର ଗୁଡ଼ାକ। ଏବେ ଚାଲନ୍ତୁ କ୍ଲେରେ ଯେଉଁ ଆମେ ଛୋଟ ଛୋଟ do ବନେଇକି ରଖିଥିଲେ, ସେଗୁଡ଼ାକ କେମିତି ଡିଜାଇନ୍ ବନେଇବା ସେସବୁ ଶିଖିବା। ତ ଏଠି ମୁଁ ଟିକେ ହାଲକା ପାଉଡ଼ର ଛିଞ୍ଚିଛି। ତାପରେ ମୋ ପାଖରେ ଗୋଟେ ଖାଲି ଡିଅର ଖୋଳ ଥିଲା, ତା ଦେହରେ ମୁଁ ସେ କ୍ଲେଟାକୁ ବେଲୁଛି। କଟ୍ କରିବା ପାଇଁ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ସେଥିରେ ଆପଣ କ୍ଲେକୁ ଦାବିକିରି ଟିକେ ହାଲକା ହାଲକା ପ୍ରେସ୍ କରିକିରି ଡିଜାଇନ୍ ଗୁଡ଼ାକ ଅଲଗା କରିବା ପାଇଁ ଆମକୁ ପଡ଼ିବ। ଯଦି ଆମେ ସେମିତି ଡ୍ରାଗ୍ କରୁଛେ, ଦାବିକି ଜୋରସେ ଟାଣିକିରି କ୍ଲେଟାକୁ ଅଲଗା କରୁଛେ, ତାହେଲେ ଡିଜାଇନ୍ ଆପଣଙ୍କର ପୁରା ବିଗିଡ଼ିଯିବ। ଭଲକି ଭିଡ଼ିଓ ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣଙ୍କୁ ସେମିତି କାଟିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ସେ କାଟିକି ରଖିଥିବା ଡିଜାଇନ୍ ଗୁଡ଼ାକ ଆଡ଼୍ କରି କରିଦେବା। ଫାଷ୍ଟ ଭଲସେ ଫେଭିକଲ୍ ସବୁ ଜାଗାରେ ଦେବା। ତାପରେ କାଟିକି ରଖିଥିବା ଡିଜାଇନ୍ ଗୁଡ଼ାକ ଆଡ଼୍ କରି କରିଦେବା। ଯେଉଁଠି ଏକ୍ସେସ୍ ଲାଗୁଛି ଆପଣଙ୍କୁ, କ୍ଲେଟା ଟିକେ ଅଧିକ ୱାଇଡ଼୍ ହେଇଯାଉଛି, ସେଠି ଆପଣ ତାକୁ କାଟିକିରି ଡିଜାଇନ୍ ଦେଇପାରିବେ। ତେବେ ଏଇଠି ମୋର ପୁରାପୁରି ଲିପନ କାମ ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ପାର୍ଟ ପାଇଁ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।